ରୂପେ ଯଦି ନାରୀମାନେ ଆଜି ଅସୁରକ୍ଷିତ ଅଛନ୍ତି, କେତେ ପରୀ ବେବିନାଙ୍କର ରେକର୍ଡ଼ ମଧ୍ୟ ଲୁଚି ଯାଇଛି। ଆଜି ଯେଉଁ ସାମ୍ବାଦିକ ଲାଇନରେ ନାରୀମାନେ କାମ କରୁଛନ୍ତି, ତାଙ୍କୁ କିଭଳି ସମ୍ମାନ ମିଳିବ, ତାଙ୍କୁ କିପରି ସହଯୋଗ ମିଳିବ, ତେଣୁ ସେଇ ବାବଦରେ ତ ବର୍ତ୍ତମାନ ସୁଭଦ୍ରା ଚ୍ୟାନେଲଟି ଲୋକାର୍ପଣ ହେଇଛି। ନିଶ୍ଚିନ୍ତ ରୂପେ ସୁଭଦ୍ରା ଚ୍ୟାନେଲ ଯେତେ ସବୁ ନାରୀ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଶିଶୁରୁ କ'ଣ କିଶୋର ପର୍ଯ୍ୟନ୍ତ, କିଶୋରୀ ପର୍ଯ୍ୟନ୍ତ, ସମସ୍ତଙ୍କୁ ତ ଏଇ ସୁଭଦ୍ରା ଚ୍ୟାନେଲଟି ବିପଦ ସମୟରେ ଛିଡ଼ା ହେଇ ସହଯୋଗର ହାତ ବଢ଼େଇବ।
ଆମେ ଆପଣଙ୍କୁ ଦାବି ରଖୁଛୁ, ଆପଣ ସୁଭଦ୍ରା ଚ୍ୟାନେଲ ମାଧ୍ୟମରେ ଗୋଟେ ଏକ ମହିଳା ସାମ୍ବାଦିକ ଗ୍ରୁପ୍ କରନ୍ତୁ, ଯେଉଁ ମହିଳା ସାମ୍ବାଦିକମାନଙ୍କୁ ଆଟାକ୍ କରାଯାଉଛି ଏବଂ କୁହାଯାଉଛି। ଆଗାମୀ ଦିନରେ ସୁଭଦ୍ରା ସାମ୍ବାଦିକ ସହିତ ଆପଣ ମଧ୍ୟ ଲିଗାଲ ଯେହେତୁ ଅଛନ୍ତି, ପରାମର୍ଶଦାତା, ଲଢ଼ିବେ ବୋଲି ପରାମର୍ଶ ଶପଥ କରନ୍ତୁ।
ନିଶ୍ଚିନ୍ତ ରୂପେ ଯେତେ ସବୁ ଭଉଣୀମାନେ ଅଛନ୍ତି ମିଡ଼ିଆ ଲାଇନରେ, ତାଙ୍କୁ ନେଇ ଗୋଟେ ସୁଭଦ୍ରା ଟିମ୍ ଗଠନ କରାଯାଉଛି। ଯେଉଁଠି କିଛି ଆକ୍ରମଣ ହେଉ, ଯେଉଁଠି କିଛି ଅନ୍ୟାୟ ଅତ୍ୟାଚାର ହେଉ, ତ ସେଇ ଜାଗାରେ ତ ସମସ୍ତ ନାରୀମାନଙ୍କୁ ନେଇ ମୁଁ ତାଙ୍କୁ ନ୍ୟାୟ ଦେବା ପାଇଁ ଥାନାଠୁ କୋର୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ମୋର ପ୍ରୟାସ ଜାରି ରଖିବି। ଆଉ ପ୍ରଥମ ସ୍ତମ୍ଭ ହିସାବରେ କାମ କରି ଚତୁର୍ଥ ସ୍ତମ୍ଭକୁ କ'ଣ ବିଭିନ୍ନ ପ୍ରକାର ସହଯୋଗର ଅନୁକମ୍ପା ଯୋଗାଇ ଦେବି, ଯେମିତି ସୁଭଦ୍ରା ଚ୍ୟାନେଲ ତରଫରୁ ଆପଣମାନଙ୍କର କୌଣସି ଜାଗାରେ ଇନସଲ୍ଟ, ଅସମ୍ମାନ କି କୌଣସି ପ୍ରକାରର ଅବହେଳା ଆପଣଙ୍କୁ କରାଯାଇପାରିବ ନାହିଁ।
Thank you. କହିବେ, ଆପଣଙ୍କ ଗାଁରେ ଆଜି ଲୋଗୋ ଉନ୍ମୋଚନ କଲେ ସୋସିଆଲ ମିଡ଼ିଆରେ, କ'ଣ କହିବେ?
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆଜି ନ୍ୟୁଜ୍ ଚ୍ୟାନେଲଟାକୁ କାହିଁ ଉଦ୍ଘାଟନ କଲି, ଦେଇଛି ନାଁ ସୁଭଦ୍ରା। ଯେହେତୁ ମହିଳାମାନେ, ଯେହେତୁ ମହିଳାମାନଙ୍କର ଅଧିକାର, ତେଣୁ ମହିଳାମାନେ ଯେଉଁ ଗାଁ ଗହଳି ମାନଙ୍କରେ ମହିଳାମାନେ କିଛି ନ୍ୟୁଜ୍ ବାର୍ତ୍ତା ତାଙ୍କ ପାଖରେ ଆସି ପହଞ୍ଚି ପାରୁନି। ବହୁତ ମହିଳା ଏ ଜାଗାରେ ଅଛନ୍ତି, ଅବହେଳିତ ହେଉଛନ୍ତି। ତ ନାରୀ ତ ବହୁତ, ନାରୀ ତ ସେ ମା, ସେ ଦୁର୍ଗା, ସେ ସବୁ କିଛି। କିନ୍ତୁ ମହିଳାମାନଙ୍କର ଜିନିଷ ତକ ସବୁ ଜାଗାରେ ସରକାର ପାଖରେ ପହଞ୍ଚି ପାରୁନି। ସେ ତେଣୁ ଗାଁ ଗହଳିରେ ଲୋକାନ୍ତ ହେଇକି ସେ ରହିଯାଉଛି। ମାନେ କୌଣସି ଜିନିଷ, ବହୁତ ମହିଳା ଏମିତି ଅଛନ୍ତି, ସେ ମହିଳାମାନଙ୍କର ଯେକୌଣସି ଅତ୍ୟାଚାର, ତାଙ୍କର କୌଣସି ଜିନିଷ, କୌଣସି ବାର୍ତ୍ତା ଏଠି ଆସି ପହଞ୍ଚି ପାରୁନି ଗାଁ ଗହଳିରେ। ତେଣୁ କରିକି ମୁଁ ଚାହୁଁଛି ମହିଳାମାନଙ୍କର ତାଙ୍କର ଅଧିକାର ପାଆନ୍ତୁ, ସରକାର ପାଖରେ ସବୁ ଜିନିଷ ତାଙ୍କର ଗୋଚର ହଉ, ସରକାର ପାଖରେ ସବୁ ଜିନିଷ ପହଞ୍ଚୁ, ସରକାର ବି ଚାହାନ୍ତୁ ମହିଳାମାନଙ୍କୁ ନ୍ୟାୟ ମିଳୁ, ନ୍ୟାୟମାନ ମହିଳାମାନଙ୍କର ତାଙ୍କର ଅଧିକାର ମିଳୁ। ସେଥିପାଇଁ ନାରୀମାନଙ୍କ ପାଇଁକି ମୁଁ ଗୋଟେ ପ୍ରୟାସ ଜାରି ରଖିଛି ଆଉ ନ୍ୟୁଜ୍ ଚ୍ୟାନେଲ୍ ସୁଭଦ୍ରାର ମୁଁ
ଆଗାମୀ ଦିନରେ ପେପର ଫେପର କରିବାର ଅଛି ପ୍ଲାନିଂ?
ପେପର କରିବା ପ୍ଲାନିଂ ଅଛି, କିନ୍ତୁ ମୁଁ 30ଟି ଜିଲ୍ଲାରେ ଏଇ ନିଶ୍ଚୟ ସବୁ ଜିଲ୍ଲାରେ ମୋର ନ୍ୟୁଜ୍ ଚ୍ୟାନେଲ୍ ବଜେଇବି ଆଉ ଚଲେଇବି। ମୋର ଅଫିସ୍ ହେଉଛି ଝାରପଡ଼ାରେ। ଆପଣମାନେ ସମସ୍ତେ ବି ସେଠିକି ଯାଇ ଯିବେ, ନ୍ୟୁଜ୍ ବାର୍ତ୍ତା ଆଣିପାରିବେ ସମସ୍ତେ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ରଶ୍ନ ଅଛି, ମାଳମାଳ ଉନ୍ମୋଚନ ହେଉଛି। ବର୍ତ୍ତମାନ ଆପଣ ଜାଣିଛନ୍ତି ଭାରତବର୍ଷରେ ଜନସଂଖ୍ୟା କେଉଁ ହାରରେ ଗତି କରୁଛି, ବର୍ତ୍ତମାନ କେତେ ହାରରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ସବୁ କ୍ଷେତ୍ରରେ ଗଣମାଧ୍ୟମର ଆବଶ୍ୟକ ଅଛି, ଯେଉଁ ଗଣମାଧ୍ୟମ କି ଲୋକଲୋଚନକୁ ସମସ୍ତ ତଥ୍ୟ ଆଣିପାରୁଛି। ସେଥିପାଇଁ ମୋର ସର୍ବପ୍ରଥମେ ଗଣମାଧ୍ୟମକୁ ଧନ୍ୟବାଦ ଏବଂ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। କିନ୍ତୁ ଗୋଟିଏ ବାର୍ତ୍ତା ମୁଁ ଦେବା ପାଇଁ ଚାହେଁ, ଗଣମାଧ୍ୟମରେ ଯାହା ବାଜେ ତାହା ନିଶ୍ଚିତ ଭାବରେ, ଯାହା ଗଣମାଧ୍ୟମ ଦେଖେ ତାହା ହିଁ ବଜାଏ। ମୁଁ ଆଜି ଠିଆ ହେଇଛି ବୋଲି ଆପଣ ବୁମ୍ ଲଗେଇ ଦେଖାଉଛନ୍ତି, ମୋ ଆଗରେ ଆଉ ଗୋଟେ ଡେଡ଼୍ ବଡ଼ି ଆଣି ଦେଖେଇ ପାରିବେ କି? କିନ୍ତୁ ଗଣମାଧ୍ୟମ ଯାହା ଦେଖେ ତାହା ଦେଖାଏ, ସେଇଟା ହିଁ ପ୍ରକୃତରେ ସତ୍ୟ। ଲେଖା ଲେଖିରେ କେଉଁଠି ନା କେଉଁଠି ଭୁଲ ହୁଏ, ସେଇଟା କିଛି କଥା ଅଲଗା ମ୍ୟାଟର। କିନ୍ତୁ ଗଣମାଧ୍ୟମକୁ ସେଥିପାଇଁ ସ୍ୱାଗତ ଦେଉଛି। ଯେତେ ଗଣମାଧ୍ୟମ ଆସୁଛି, ତାହା ସଂସ୍କାର ସମାଜର ଗୋଟେ ପରିବର୍ତ୍ତନ ଆସିବାର ଗୋଟେ ସ୍ରୋତ ମଧ୍ୟ ଅଛି। ସେଥିପାଇଁ ପ୍ରତ୍ୟେକ ଗଣମାଧ୍ୟମକୁ ସ୍ୱାଗତ।
ସୁଭଦ୍ରାକୁ ନେଇ ଯେଉଁ ଲୋଗୋ ଲୋକାର୍ପଣ ଉତ୍ସବ ହେଲା, କ'ଣ କହିବେ ଆଜି ସେ ପରିପ୍ରେକ୍ଷୀରେ?
ସୁଭଦ୍ରା ଓଡ଼ିଆ ୱେବ୍ ଚ୍ୟାନେଲର ଆଜି ପ୍ରଥମ ଜନ୍ମଦିନ। ମୁଁ ତା'ର ଶୁଭେଚ୍ଛା ସଦିଚ୍ଛା ଏହାର ଯେଉଁ ପ୍ରତିଷ୍ଠାତାଙ୍କୁ ଜଣାଉଛି। ଏ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ଆଶା କରୁଛି। ଗଣମାଧ୍ୟମ ଆଜି ସଙ୍କଟରେ, ଏଭଳି ଏକ ପରିସ୍ଥିତିରେ ସତ୍ୟ ପରସିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ବିଶେଷ କରି ସତ୍ୟ ଖବରକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସୁଭଦ୍ରା ଆଜି ଅଣ୍ଟା ଭିଡ଼ିଛନ୍ତି। ସୁଭଦ୍ରା ମାଧ୍ୟମରେ ମୁଁ ସୁଭଦ୍ରାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଅନୁଚିନ୍ତାକୁ ମଧ୍ୟ ଧନ୍ୟବାଦ ଦେଉଛି। ସୁଭଦ୍ରା ସୁଭଦ୍ରା ମାଧ୍ୟମରେ ସବୁ ଭାଇମାନଙ୍କୁ ସାହାଯ୍ୟ କରନ୍ତୁ, ସବୁ ଭଉଣୀମାନଙ୍କୁ ସାହାଯ୍ୟ କରନ୍ତୁ। ରାଜ୍ୟର ଯେଉଁ ଚତୁର୍ଥ ସ୍ତମ୍ଭର ଯେଉଁ ମୂଲ୍ୟବୋଧ, ତାହା ରକ୍ଷା ହେଉ, ଏତିକି ମୋର ମାତ୍ର।